ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚକୁଳି ଉପରେ ବନେଇବା କିଛି ପିଠା ଉପରେ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ବିରିକି ମୁଁ ଭଲ ଭାବରେ ରାତି ସାରା ଏମିତି ଭିଜେଇ ନେଇଥିଲି। ତାପରେ ଚାଉଳ ବି ଆପଣମାନେ ବିରିର ପରିମାଣ ଟିକେ ଅଧିକ କରିବେ, ତାପରେ ଚାଉଳର ପରିମାଣ ଟିକେ କମ୍ କରିବେ। ତ ଚକୁଳିଟି ବହୁତ ମାନେ ସ୍ପଞ୍ଜି ହେବ, ବହୁତ ସଫ୍ଟ ବି ହେବ। ତାକୁ ବତୁରେଇ ନେଇ ଏବେ ତାକୁ କ'ଣ କରିବି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲସେ ତାକୁ ଗ୍ରାଇଣ୍ଡ କରିନେବି। ହଁ, ଆପଣମାନେ ବି ଯେଉଁ ଅରୁଆ ମାନେ ଚାଉଳ ବତୁରଉଛନ୍ତି, ବିରି ବତୁରଉଛନ୍ତି, ମାନେ ଭିଜେଉଛନ୍ତି, ତା ଦେହରେ ଗୋଟେ ଚାମଚ ମେଥି ଭିଜେଇ ନିଅନ୍ତୁ। ତ ଏଇଟା ବହୁତ ସଫ୍ଟ ଆଉ ନରମ ରହିବ। ତ ଏବେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ଆଉ ବିରିକି ମୁଁ ଦେଇଦେଲି ଗ୍ରାଇଣ୍ଡର ଜାର୍ରେ। ଏବେ ଅଳ୍ପ କିଛି ପାଣି ଦେଇ ତାକୁ ଏବେ ପୁରା ଗୋଟେ ପ୍ୟୁରି ବନେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ପୁରା ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ତା ଦେହରେ ଲୁଣ ଦେଇକି ତାକୁ 10ରୁ ମାନେ ଆପଣମାନେ ତାକୁ ଛାଡ଼ିଦେବେ, ମାନେ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଛାଡ଼ିଦେବେ। ଆପଣମାନେ 30 ମିନିଟ୍ କି 45 ମିନିଟ୍ ଛାଡ଼ିଦେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ବର୍ତ୍ତମାନ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ତାକୁ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ହେଇଛି। ମାନେ ଏଇଟା ଯେଉଁ ବଟାଟି, ଆଣଟି କେତେ ସୁନ୍ଦର ଭାବରେ ପ୍ୟୁରିରେ ବନେଇବା ହେଇଯାଇଛି, ବଟା ହେଇଯାଇଛି। ଏବେ ଚାଲନ୍ତୁ, ତାକୁ ଏବେ ଅଳ୍ପ ପାଣି ଦେଇକି ତାକୁ ଏବେ ଭଲସେ ଚକୁଳି ବନେଇ ନେବା। ତ ଏକ ତାୱାରେ, ମାନେ ଆପଣ ଯେଉଁ ପ୍ୟାନ୍ ବି କରିଥିବେ ତାୱା, ତାକୁ ଭଲ ଭାବରେ ଗରମ କରିନେଲି। ତା ଦେହରେ ଅଳ୍ପ କିଛି ତେଲ ଦେଇଦେଲି। ଦେଖିପାରୁଥିବେ, ଏଇଟା ଏଥିରେ ତ ବେଶୀ ତେଲ ଖାଏନି। ଅଳ୍ପ ପାଣି ଟିକେ ଛିଞ୍ଚି ତାକୁ ଏବେ ଭଲ ଭାବରେ ତାକୁ ପୋଛି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ କ'ଣ କରିବା, ଆମେ ଯେଉଁ ସେ ଆଣ ରଖିଥିଲେ ବା ବିରିକି ଯେଉଁ ବାଟିକି ରଖିଥିଲେ ବିରି ଚାଉଳ, ଏବେ କ'ଣ କରିବା, ଗୋଟେ ଡଙ୍କି ଆଣି ତାକୁ ଧୀରେ ସେ ପୁରା ଭଲସେ ତାକୁ ଏବେ ବୁଲେଇ ନେବା ଧୀରେ ଧୀରେ କରି। ମୁଁ ଯେମିତି ଦେଖାଉଛି ପ୍ରୋସେସ୍ରେ, ସେମିତି ଆପଣମାନେ କରିବେ। ତ ଚକୁଳି ବନେଇବା ବି ବହୁତ ସହଜ ହେବ, ବହୁତ ସଫ୍ଟ ବି ହେବ। ତ ଦେଖନ୍ତୁ, ତାକୁ ଧୀରେ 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 ତାକୁ ତାୱା ସେପ୍ରେ ମୁଁ ଦେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଗୋଲ ବି ବହୁତ ବଢ଼ିଆ ଆସିଛି। ତ କାହାକୁ କାହାକୁ ଚକୁଳି ପସନ୍ଦ, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇ ଟାଇପ୍ର କରନ୍ତୁ, ଦେଖିବେ। ସମସ୍ତେ ତ ଚକୁଳି କେତେ ପ୍ରକାର କରୁଥିବେ, ଥରେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ଏତେ ମାତ୍ରାରେ ସଫ୍ଟ ରହିବ, ଆପଣ ନିଜେ ବି ଜାଣିପାରିବେ। ତ ତାପରେ ଏଠି ମୁଁ କ'ଣ କଲି, ମାନେ ଆମର ଟିକେ ହେଲା ବେଳକୁ ବବଲ୍ସ ଗୁଡ଼ା ଯେମିତି ଚକୁଳି ଉପରେ, ମାନେ ଆଣ ଉପରେ ଆପଣ ଯେଉଁ କରିଛନ୍ତି, ତା ଦେହରେ ଯେମିତି ଟିକେ ଟିକେ ହୋଲ୍ ଆସିଯିବ, ଆପଣମାନେ ଟିକେ ଅଳ୍ପ କିଛି ତେଲ ଟିକେ ଛିଞ୍ଚି ନେବେ। ତେଲ ଛିଞ୍ଚି ନେଇ ତାକୁ ଏବେ ଆରପଟ ସାଇଡ଼କୁ ବୁଲେଇ ନେବେ। ଦେଖନ୍ତୁ, ଆପେ ଆପେ ବହୁତ ବଢ଼ିଆ ଭାବରେ ଆମର ଛାଡ଼ି ଯାଇଛି। ଦେଖିପାରୁଥିବେ, ଏଇଟା ମାନେ ତଳପଟ ବି ବେଶୀ ପୋଡ଼ିନି। ଦେଖନ୍ତୁ, ଏଇ ଟାଇପ୍ର କରି ତାକୁ ଏବେ ଧୀରେ ଧୀରେ ବନେଇ ନେବେ। ଦେଖନ୍ତୁ, ମୁଁ ଏଇଠି ଆଉ ଥରେ ପୁଣି ଗୋଟେ ଦେଖାଉଛି। ଏଇଟା ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଗୋଟେ ଡଙ୍କି ନେଇ ତାକୁ ଭଲ ଭାବରେ ମୁଁ ଏମିତି ସ୍ପ୍ରେଡ଼୍ କରିନେଲି। ତାପରେ ତାକୁ ଭଲସେ ପୁରା ରାଉଣ୍ଡ ସେପ୍ରେ, ମାନେ ଯେତିକି ଆପଣମାନଙ୍କର ତାୱା ସେପ୍ ହଉ, ଛୋଟ ବଡ଼ ଆପଣଙ୍କ ହିସାବ ଅନୁସାରେ କରିବେ। ତ କରିକି ତାକୁ ଏବେ ଭଲ ଭାବରେ ତେଲ ଦେଇ ତାକୁ ଏବେ ଭଲସେ ପୁରା ସେକି ନେବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇ ଟାଇପ୍ର ଚକୁଳି ଆପଣମାନେ ଘରେ ଖାଆନ୍ତୁ। ଘରେ ଖାଇଲେ ନା ଆପଣ ବାହାର ଖାଇବା ବି ଭୁଲିଯିବେ ଏଇ ଟାଇପ୍ର ଥରେ ଚକୁଳି ବନେଇଲେ। ତ ଦେଖନ୍ତୁ, ଏଇଟା କେତେ ସହଜ ବନେଇବା ପାଇଁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଏଇଟା ସମସ୍ତେ ପସନ୍ଦ କରନ୍ତି।
ଏଇ ଚକୁଳିକି ଆପଣମାନେ ସବୁ ଉପାସ ମାନଙ୍କରେ ବି ଆପଣମାନେ ଖାଇପାରିବେ।
ଆଉ
ତ ଖାସ୍ କରିକି ଗୁରୁବାର ହଉ, ସୋମବାର ହଉ, ଯେଉଁ ଉପାସ ମାନଙ୍କରେ ଆପଣମାନେ ୟାକୁ ବନେଇକି ଖାଇପାରିବେ। ଚକୁଳି ସହିତ ଆପଣମାନେ ମଟର ତରକାରୀ ଖାଆନ୍ତୁ ବା କ୍ଷୀରା, ମୁଁ ଏଠି ନେଇଛି, ଦେଖିପାରୁଥିବେ। ଆପଣ କ୍ଷୀରା ଖାଆନ୍ତୁ କି ରସାବଳି ଖାଆନ୍ତୁ, ଯାହା ବି ହଉ, ଚକୁଳି ସହିତ ସବୁ ଜିନିଷ ଆଡ଼୍ ହେଇପାରିବ। ତ ଦେଖିପାରୁଥିବେ କେତେ ସଫ୍ଟ ବନେଇଛି। ନିଜେ ମୁଁ ଦେଖାଉଛି ଆପଣମାନଙ୍କୁ, ଏତେ ସଫ୍ଟ ବନେଇଛି, ଦେଖିପାରୁଥିବେ। ଏଇଟା ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ମୁଁ ପୁଣି ଥରେ ଏଇ ଟାଇପ୍ର ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।